ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭୟଙ୍କର ରୂପ ଧାରଣ କରି ସମୁଦ୍ରରୁ ମାଡ଼ି ଆସୁଛି ବାତ୍ୟା ୟସ୍। ଆସନ୍ତାକାଲି ସକାଳ ସୁଦ୍ଧା ଉପକୂଳ ଛୁଇଁବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ପାଣିପାଗ ବିଭାଗର ଡିରେକ୍ଟର ଜେନେରାଲ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି କି ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଉପକୂଳରେ ହିଟ୍ କରିବ ଏବଂ ବାଲେଶ୍ୱର, ଭଦ୍ରକରେ ବାତ୍ୟା ହିଟ୍ କରିବା ସମୟରେ ପବନର ବେଗ ଘଣ୍ଟା ପ୍ରତି 165 କିଲୋମିଟର ଯିବା ସହ ଏହା ସ୍ଥଳ ବିଶେଷରେ 185 କିଲୋମିଟର ବହିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଏହି ଦୁଇ ଜିଲ୍ଲାରେ ସବୁଠାରୁ ଅଧିକ କ୍ଷୟକ୍ଷତି ହେବା ସହ ଆଉ କେଉଁ ସବୁ ଜିଲ୍ଲାକୁ ଆଜି ରାତିରୁ ପୁଣି ପାଣିପାଗ ବିଭାଗ ଆଲର୍ଟ ଜାରି କଲା, ନିଶ୍ଚୟ ଜାଣି ରଖନ୍ତୁ। ଏହା ସହ ଆସନ୍ତାକାଲି କେଉଁ ସବୁ ଜିଲ୍ଲାରେ ପ୍ରବଳ ବର୍ଷା ସହ ପବନ ଦେଖିବା ପାଇଁ ମିଳିବ, ନିଶ୍ଚୟ ଜାଣି ରଖନ୍ତୁ। ତା ପୂର୍ବରୁ ଆପଣମାନଙ୍କ ଅଞ୍ଚଳର ଆଜିର ସ୍ଥିତି କ'ଣ ରହିଛି, ନିଶ୍ଚୟ କମେଣ୍ଟରେ ଜଣାଇବା ସହ କେତେ ପରିମାଣରେ ବର୍ଷା ସହିତ ପବନ ଏବେ ଲାଗି ରହିଛି, ନିଶ୍ଚୟ କମେଣ୍ଟରେ ଜଣାଇ ଦିଅନ୍ତୁ। ଏହା ସହ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଉପରେ ଅଲ୍ ଘଣ୍ଟିକୁ ଦବାଇ ରଖନ୍ତୁ। ଆମେ ପ୍ରତିଦିନ ପାଣିପାଗ ଜନିତ ତାଜା ଅପଡେଟ୍ ନେଇ ଆସିଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆଇଏମ୍ଡିର ଡିଜି ଏକ ବଡ଼ ସୂଚନା ଦେଇଛନ୍ତି, ଯାହାକି ଆସୁଥିବା ବାତ୍ୟାଟି ଏବେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ଏହା ସିଭିୟର ସାଇକ୍ଲୋନରେ ପରିଣତ ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଆସନ୍ତାକାଲି ଓଡ଼ିଶା ଉପକୂଳ ଛୁଇଁବା ସହିତ ଏହା ଭେରି ସିଭିୟର ସାଇକ୍ଲୋନରେ ପରିଣତ ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ବାତ୍ୟାଟି ସ୍ଥଳଭାଗ ଛୁଇଁଲା ବେଳକୁ ଏହା ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜର କେଉଁ ସବୁ ଅଞ୍ଚଳରେ ଅଧିକ ପ୍ରଭାବ ପକାଇବ, ନିଶ୍ଚୟ ଜାଣି ରଖନ୍ତୁ। ତେବେ 26 ତାରିଖର ସନ୍ଧ୍ୟା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି, ଯାହାକି ବାଲେଶ୍ୱର ଏବଂ ଭଦ୍ରକ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଭଦ୍ରକର ବାସୁଦେବପୁର ନିକଟରେ ଏହା ଲ୍ୟାଣ୍ଡଫଲ୍ କରିବ। ତେବେ ସବୁଠାରୁ ପ୍ରଭାବିତ ହେଉଥିବା ଅଞ୍ଚଳମାନଙ୍କ ମଧ୍ୟରେ ରହିଛି ବାସୁଦେବପୁର, ଭଦ୍ରକ, ସୋର, କପ୍ତିପଦା, ରାଇରଙ୍ଗପୁର, ଘାଟଶିଳା, ଚାଇବସା, ବାଲେଶ୍ୱର, ଜଳେଶ୍ୱର, କରଞ୍ଜିଆ, ଉଦଳା, ନୂଆମୁଣ୍ଡି। ଏଥିସହ ଶିମିଳିପାଳ ଜାତୀୟ ଉଦ୍ୟାନରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ଏହା ସହ ଯାଜପୁରରେ ମଧ୍ୟ ଏହାର ହାଲକା ପ୍ରଭାବ ଦେଖିବା ପାଇଁ ମିଳିବ। ଏହା ସହ ରାଉରକେଲାରେ ମଧ୍ୟ ପ୍ରଭାବ ଦେଖିବା ପାଇଁ ମିଳିବ। ତା ସହ ଜାମସେଦପୁରରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ଏହା ସହ ସର୍ବଶେଷରେ ରାଞ୍ଚିରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ତେବେ ଉପକୂଳ ଛୁଇଁଲା ବେଳକୁ ଏହିସବୁ ଅଞ୍ଚଳ ଦେଇ ଗତି କରିବ ଏବଂ ଏହିସବୁ ଅଞ୍ଚଳମାନଙ୍କରେ ଅଧିକ ପ୍ରଭାବ ଦେଖିବା ପାଇଁ ମିଳିବ। ତେଣୁ ଏହିସବୁ ଅଞ୍ଚଳମାନଙ୍କରେ ରହିଥିଲେ ନିଶ୍ଚୟ ସତର୍କତାର ଅବଲମ୍ବନ କରନ୍ତୁ। ଏହା ସହ ବାତ୍ୟା ସମୟରେ ଘରେ ରୁହନ୍ତୁ, ଘରୁ କୌଣସି ପ୍ରକାର ବାହାରନ୍ତୁ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହ ପୁରୁଣା ମାଟି ଘର କିମ୍ବା ଏଜବେଷ୍ଟ ଘରେ ରହୁଥିଲେ ନିଶ୍ଚୟ ସୁରକ୍ଷିତ ସ୍ଥାନକୁ ପଳାଇ ଯାଆନ୍ତୁ କିମ୍ବା ଆପଣଙ୍କ ନିକଟସ୍ଥ ସ୍କୁଲ ଘରକୁ ପଳାଇ ଯାଆନ୍ତୁ କିମ୍ବା ବାତ୍ୟା ଆଶ୍ରୟସ୍ଥଳକୁ ପଳାଇ ଯାଆନ୍ତୁ, କାହିଁକିନା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ବାତ୍ୟା ସିଭିୟର ଟୁ ଭେରି ସିଭିୟର ସାଇକ୍ଲୋନରେ ପରିଣତ ହୋଇସାରିଥିବ, ଯାହାକି ମହାବାତ୍ୟାର ରୂପ ନେଇସାରିଥିବ। ତେଣୁ ପବନର ବେଗ ଘଣ୍ଟା ପ୍ରତି 165ରୁ 175 କିଲୋମିଟର ବହିବା ସହିତ ସର୍ବାଧିକ 185 କିଲୋମିଟର ଯାଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେଣୁ ଆପଣମାନେ ନିଶ୍ଚୟ ସୁରକ୍ଷିତ ସ୍ଥାନକୁ ପଳାଇ ଯାଆନ୍ତୁ। ଏହା ସହ ଆଉ କିଛି ଜିଲ୍ଲା ପାଇଁ ମଧ୍ୟ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲା ପାଇଁ ମଧ୍ୟ ହାଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ଆଜି ମଧ୍ୟାହ୍ନରେ କେନ୍ଦ୍ରାପଡ଼ାରେ ଝଟକା ପବନ ପ୍ରଭାବରେ ଘର ଭାଙ୍ଗିବାର ଦୃଶ୍ୟ ଦେଖିବା ପାଇଁ ମିଳିଛି, ଯାହାକି ସବୁଠାରୁ ବଡ଼ ସତର୍କ ସୂଚନା ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଯାହାକି ଆସନ୍ତାକାଲି ଏହିସବୁ ଅଞ୍ଚଳମାନଙ୍କରେ କେଉଁଭଳି ସ୍ଥିତି ଦେଖିବା ପାଇଁ ମିଳିବ, ସେ ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ନିଶ୍ଚୟ ଜାଣି ରଖନ୍ତୁ କେଉଁ ଅଞ୍ଚଳମାନଙ୍କରେ କେତେ କିଲୋମିଟର ବେଗରେ ପବନ ବହିବା ସହିତ କେତେ ପ୍ରବଳ ବର୍ଷା ହେବ। ତେବେ ବାତ୍ୟା ସୁପରରୁ ସିଭିୟର ସାଇକ୍ଲୋନରେ ପରିଣତ ହେବା ସମୟରେ ତେବେ ଘଣ୍ଟା ପ୍ରତି ବେଗ 110 କିଲୋମିଟର ରହିବା ସହିତ ଉପକୂଳ ଛୁଇଁବା ସମୟରେ, ଯାହାକି 25 ତାରିଖ ମଧ୍ୟରାତ୍ରି ସୁଦ୍ଧା ଏହା 130 କିଲୋମିଟର ଘଣ୍ଟା ପବନର ବେଗ ରହିବ। ଏହା ସହ ଉପକୂଳ ଛୁଇଁଲା ବେଳକୁ ଏହା 160 କିଲୋମିଟର ଘଣ୍ଟା ପ୍ରତି ବହିବା ସହିତ ଆସନ୍ତା 26 ତାରିଖ ସକାଳ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଏହାର ଘଣ୍ଟା ପ୍ରତି ବେଗ 170 କିଲୋମିଟର ଯିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏହା ସହ ବାଲେଶ୍ୱର ଏବଂ ଭଦ୍ରକରେ ଲ୍ୟାଣ୍ଡଫଲ୍ କରିବା ସମୟରେ ଏହାର ଘଣ୍ଟା ପ୍ରତି ବେଗ ରହିଥିବ 170ରୁ 180 କିଲୋମିଟର କିମ୍ବା 185 କିଲୋମିଟର, ଯାହାକି ଏବେ ଏବେ ପାଣିପାଗ ବିଭାଗ ସୂଚନା ଦେଇଛି। ଏହାପରେ ପବନର ବେଗ କମି 26 ତାରିଖ ରାତି 9ରୁ 10ଟା ମଧ୍ୟରେ ପବନର ବେଗ 90 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।